ନମସ୍କାର ଦର୍ଶକ ବନ୍ଧୁ, ଲେଡ଼ିଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାବୁର ଗୋଟେ ନୂଆ ରେସିପି ବନେଇବା, ଯାହା ହେଉଛି ସାବୁର ସରବତ। ତାହାକୁ ଆମେ ଓଷା ବାର ବ୍ରତରେ ମଧ୍ୟ ଖାଇପାରିବା। ଯେହେତୁ ଅବିକା ସମର ସିଜନ୍ ଚାଲିଛି, ସମର ସିଜନ୍ରେ ବି ଆପଣ ବନେଇକି ଖାଇପାରିବେ। ସାବୁର ସରବତ ପାଇଁକି ମୁଁ ଚିନି ନେଇଛି, ରାତିରେ ଭିଗେଇକରି ସାବୁ ରଖିଥିଲି, ସେଇ ସାବୁ ନେଇଛି, 2ଟା କଦଳୀ ନେଇଛି, ଅଳ୍ପ କିଛି ଅଙ୍ଗୁର ନେଇଛି, ତାକୁ କାଟି ଦେଇଛି, ଛୋଟ ଛୋଟ କଟା ନଡ଼ିଆ ନେଇଛି, କାଜୁ ନେଇଛି, ଦହି 2 କପ୍ ନେଇଛି, ଗୋଟେ ସେଉ ନେଇଛି, କିଛି ଚେରି ନେଇଛି, କିଛି ଖିସମିସ୍ ନେଇଛି, ଆଉ ଅଳ୍ପ କିଛି ମିଲ୍କ ମେଡ଼୍ ନେଇଛି। ତା ଦେହରେ ଆମେ ବନେଇବା ସାବୁର ସରବତ। ଗୋଟେ ବାଉଲ୍ ନେଇଛି, ତା ଦେହରେ ଭିଗେଇକରି ରଖିଥିବା ଶାଗୁକୁ ପକେଇଛି, 2 କପ୍ ଦହି ପକେଇଲି, ଅଳ୍ପ କିଛି ଚେରି ପକେଇଲି, ଛୋଟ କଟା କଦଳୀ ପକେଇଛି କିଛି, ଅଳ୍ପ କିଛି ଅଙ୍ଗୁର ପକେଇଛି, କିଛି ଛୋଟ କଟା ସେଉ ପକେଇଛି, ଛୋଟ କଟା କିଛି ନଡ଼ିଆ ପକେଇଲି, ଛୋଟ କଟା କିଛି ଖିସମିସ୍ ପକଉଛି, ଛୋଟ କଟା କିଛି କାଜୁ ପକଉଛି, ଅଳ୍ପ କିଛି ଚିନି ପକଉଛି। ଆବଶ୍ୟକ ଅନୁଯାୟୀ ଆପଣମାନେ ଚିନି ପକାଇବେ। ତାହାକୁ ଭଲ କରିକି ମିକ୍ସ କରିଦେବା। ଯେଉଁ ନଡ଼ିଆକୁ ମୁଁ ଭାଙ୍ଗିଥିଲି ବା କୋରିଥିଲି, ତା ଦେହରୁ ଯେଉଁ ପାଣି ବାହାରିଥିଲା, ସେ ପାଣିକୁ ତା ମଧ୍ୟରେ ମୁଁ ଆଡ଼୍ କରିକି ତାହାକୁ ଭଲ କରିକି ମିକ୍ସ କରିବା। ଚିନି ଆମର ମିକ୍ସ ହୋଇଗଲେ କିଛି ମିଲ୍କ ମେଡ଼୍ ଦେଇଦେବା ଏବଂ ପ୍ରସ୍ତୁତ ହୋଇଗଲା ଆମର ସାବୁର ସରବତ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତାହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକୁ ସବୁ ଦେଖିପାରିବେ।